ଜମିର ପଟ୍ଟା ପାଇବାର୍ ଲାଗି ଯୁଗିଛନ୍ ଲାତୁରପେଟ ଗାଁର ବଲରାମ। ୯ ବଛର ବିତି ଯାଇଥିଲେ ଭିଲ୍ ନୁହେଁ ମିଲେ ଜମିର ପଟ୍ଟା। ଅଫିସନେ ଯେତେ ଗୁହାରି କଲେ ଭିଲ୍ ନାଇଁ ଶୁନବାର୍ କେ କେହି। ଜିଲ୍ଲାର ବନେ ଲୁକଙ୍କର ସମାନ ସମସ୍ୟାର ଅଭିଯୋଗ। ହାଇଟେକ୍ ସର୍ଭେ ନାଁନେ ଆଘରର ବିଜେଡ଼ି ସରକାର ଧୋକା ଦେଇଥିବାର ଅଭିଯୋଗ ହେଇଛେ।
ଜମିର ପଟ୍ଟା ପାଇବାର୍ ଲାଗି ଯୁଗିଛନ୍ ଲାତୁରପେଟ ଗାଁର ବଲରାମ। ୯ ବଛର ବିତି ଯାଇଥିଲେ ଭିଲ୍ ନୁହେଁ ମିଲେ ଜମିର ପଟ୍ଟା। ଅଫିସନେ ଯେତେ ଗୁହାରି କଲେ ଭିଲ୍ ନାଇଁ ଶୁନବାର୍ କେହି। ଜିଲ୍ଲାର ବନେ ଲୁକକଁର୍ ସମାନ ସମସ୍ୟାର ଅଭିଯୋଗ। ହାଇଟେକ୍ ସର୍ଭେ ନାଁନେ ଆଘରର ବିଜେଡ଼ି ସରକାରର ଧୋକା। ନିଜର ଜମିର କାଗଜପତ୍ର ଧରି ଯୁଗିଛନ୍ ଜମି ପଟ୍ଟା ପାଇବାର୍ ଲାଗି। ଇଏ ହଉଛନ୍ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକର ଲାତୁରପେଟ ଗାଁର ବଲରାମ କାଣ୍ଡ। ନିଜର ପୈତୃକ ଜମିର ଭାଗ ଲାଗି ଗଲା 2016 ମସିହା ଅକ୍ଟୋବର ମାସେ ବୀରମହାରାଜପୁର ତହସିଲ ଅଫିସନେ ଆବେଦନ କରିଥିଲେ। ସେତେବେଲର ତହସିଲଦାର ସବୁ କିସମର ତଦନ୍ତ କରି ଜମି ଭାଗ ଭିଲ୍ କରିଥିଲେ। ହେଲେ ହାଇଟେକ୍ ସର୍ଭେ ସରିଲେ ପଟ୍ଟା ପାଇବେ ବୋଲି ତହସିଲ କର୍ମଚାରୀ କହିଥିଲେ। ଇ ଭିତରେ ଆଜକେ ପାଖାପାଖି ୯ ବଛର ବିତି ଯାଇଥିଲେ ଭିଲ୍ ପଟ୍ଟା ନୁହେଁ ମିଲେ। ଇ ନେଇକରି ଅଫିସକେ ନର୍ଦି ନର୍ଦି ଯେତେ ଗୁହାରି କଲେ ଭିଲ୍ କେହି ନାଇଁ ଶୁଣୁଥିବାର ଅଭିଯୋଗ କରିଛନ୍। ଖାଲି ବଲରାମ ନାଇଁ, ଜିଲ୍ଲାନେ ବନେ ଲୁକକଁର୍ ସମାନ ସମସ୍ୟା ରହିଥିବାର ଅଭିଯୋଗ ହେଇଛେ।
ଆମର ପାର୍ଟିସନ୍ ଭାଇ ଭାଗର ପାର୍ଟିସନ୍ କରାହେଇଥିଲା, କିନ୍ତୁ ପାର୍ଟିସନ୍ର ସବୁ ଅର୍ଡ଼ର ତହସିଲଦାରଙ୍କର ବି ଭାଗ ଉପରେ ବି ଆପ୍ରୁଭ୍ ହେଇକରି ଅର୍ଡ଼ର ହେଇଯାଇଛେ। ଖାଲି ତହସିଲ ଲେଖିଦେଲେ ଯେ ହାଇଟେକ୍ର ପାର୍ଚାଟା ପାଇବ ବୋଲିକି ଲେଖିଦେଲେ, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ବି ସେ ପାର୍ଚା ପାଇ ନାଇଁ ପାରବାକେ। ଆର୍ ଯେବେ ବୋଲେ କଲେକ୍ଟରଙ୍କ ଗ୍ରିଭେନ୍ସରେ ଭେଟିଲେ ବି ଦୁଇଥର ଭେଟି ସାରିଲୁନ, ତହସିଲଦାରଙ୍କୁ ଭେଟିଲେ ବି ସେ ବୋଲୁଛନ୍ କି ହଁ, ଗଭର୍ଣ୍ଣମେଣ୍ଟର ଅର୍ଡ଼ର ହେଲେ ଯାଇକି ଦିଆହେବା ବୋଲିକି ବୋଲୁଛନ୍। କିନ୍ତୁ ଆମେ ବହୁତ କଷ୍ଟ ଇହାଦେ ପାର୍ଟିସନ୍ର ପାର୍ଚା ନାଇଁ ପାଇବା ଦ୍ୱାରା ବହୁତ ହଇରାଣ ହେଉଛୁ।
10 ବର୍ଷ ବିତି ଯାଇଥିଲେ ବି ବର୍ତ୍ତମାନ ତକ ସେ ହାଇଟେକ୍ ହେରେ ହେବା କହୁଛନ୍, କିନ୍ତୁ ବର୍ତ୍ତମାନ ତକ ନାଇଁ ହେଇପାରବାର୍। ଯାଇକରି ତହସିଲକେ ଦୌଡ଼ି ଦୌଡ଼ି ଆମେ ଅଥା ହେଇଗଲୁନ କି ଗ୍ରିଭେନ୍ସ ବି ଦୁଇ ଚାରି ଥର ଭେଟିଲୁନ କଲେକ୍ଟରଙ୍କୁ, ସେ ଅର୍ଡ଼ର କରିଦେଉଛନ୍, କିନ୍ତୁ ଆମେ ସେ ପାର୍ଚା ନାଇଁ ପାରବା, ଯାହାଫଳରେ କି ଆଙ୍କୁ ନାହିଁ ନସିବା ଅସୁବିଧା ଭୋଗବାକେ ପଡ଼ୁଛେ। ଆମେ ଦୌଡ଼ି ଦୌଡ଼ିକିରି ହଇରାଣ ହେଲୁନ, କିନ୍ତୁ ତାର ସମାଧାନ କେନ୍ତିକିରି ଜଲ୍ଦି ହେବା ଯେ ଆମେ ଏଇଟା ଅନୁରୋଧ କରୁଛୁ।
ଓଡ଼ିଶା ସ୍ୱତନ୍ତ୍ର ସର୍ଭେ ଆର୍ ଭୂବନ୍ଦୋବସ୍ତ ଆଇନ 2012 ହିସାବେ ଅତ୍ୟାଧୁନିକ ପ୍ରଣାଳୀନେ ସଠିକ ଜମି ମାନଚିତ୍ର ତିଆର କରବାର କଥା। ଜମି ରେକର୍ଡ ଅପଡେଟ୍, ଏରିଅଲ ଫଟୋଗ୍ରାଫି, ଡିଜିପିଏସ୍ ମାଧ୍ୟମନେ ସର୍ଭେ ହେବା। ଜମି ଅଧିକାରନେ ସ୍ୱଚ୍ଛତା ସାଙ୍ଗେ ବିବାଦ କମାବାର ନେଇ 2016 ମସିହାନେ ଆଘରର ସରକାର ହାଇଟେକ୍ ସର୍ଭେ ମୂଲ କରିଥିଲେ। ଇ କାର୍ଯ୍ୟକ୍ରମ ଜିଲ୍ଲାନେ ପାଇଲଟ ପ୍ରୋଜେକ୍ଟ ହିସାବେ ନିଆଯାଇଥିବାର ବେଲେ ଆଜ ତକ୍ ନୁହେଁ ସରେ ସର୍ଭେ କାମ, ଯେନ୍ଥିର୍ ଲାଗି ବନେ ଅସୁବିଧାର ସାମ୍ନା କରୁଛନ୍ ଲୁକେ। ଆର୍ ଆଡ଼େ 856 ରାଜସ୍ୱ ଗାଁନୁ 608ଟା ଗାଁର ସର୍ଭେ ସରି ରେକର୍ଡ ତିଆରି ହେଇସାରିଛେ। ସରକାର ନିର୍ଦ୍ଦେଶ ଦେଲେ ଆମେ ପଟ୍ଟା ବାଣ୍ଟମୁ କହିଛନ୍ ଅତିରିକ୍ତ ଜିଲ୍ଲାପାଳ।
ସବୁ କାମରେ ମାନେ ଯେନ୍ଟା ରେଜିଷ୍ଟ୍ରି ହେଇଯାଇଛି, ସେ ଜମିର ମାନେ ରେକର୍ଡ଼ଦାର ବଦଲିବାର କଥା, ରେକର୍ଡ଼ ଟେଣ୍ଡେଣ୍ଟମାନଙ୍କର ନାଁ ବଦଲିବାର କଥା, କିନ୍ତୁ ସେଟଲମେଣ୍ଟ ମାନେ ହାଇଟେକ୍ ସେଟଲମେଣ୍ଟ ଆଳରେ ସେମାନେ ନାଇଁ ବଦଲାବା, ଯଦ୍ୱାରା କି ସାଧାରଣ ଜନତା ବହୁତ ଅସୁବିଧା ପାଉଛନ୍ ସୋନପୁର ଜିଲ୍ଲାରେ। ଆଉ ସବୁ ତହସିଲ ଅଫିସରେ ପ୍ରତିଦିନ ମାନେ ଶହ ଶହ ଅଭିଯୋଗକାରୀ ପହଞ୍ଚୁଛନ୍। ସେଟା ଗୋଟେ ସରକାରୀ ତାର ପ୍ରତି ନିଶ୍ଚୟ ଭାବରେ ପଦକ୍ଷେପ ନେଇକରି ତୁରନ୍ତ ଯେମିତି ହାଇଟେକ୍ ସର୍ଭେକେ ମାନେ ସମ୍ପୂର୍ଣ୍ଣ କରବାର କଥା।
608 ଭିଲେଜର ଫାଇନାଲ୍ ଷ୍ଟେଜ୍ରେ ଅଛି। ଆମେ ବି ଗଭର୍ଣ୍ଣମେଣ୍ଟକୁ ଦେଇଛୁ, କ୍ଲାରିଫିକେସନ୍ ମାଗିଛୁ। ସିଆଡ଼ୁ ଆସିଲେ ଆମେ ବି ଚେଷ୍ଟା କରୁଛୁ କେମିତି ଲୋକ ଶୀଘ୍ର ପଟ୍ଟା ପାଇଲେ ସୁବିଧା ହେବ।
ବନେ ବଛର ପରେ ଭିଲ୍ ହାଇଟେକ୍ ସର୍ଭେ କାମ ନାଇଁ ସରିଥିବାର ଲାଗି ବନେ ଗୁଲଗୁଲା ହେଉଛନ୍ ଲୋକ। ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କର ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ବଲାଙ୍ଗୀର କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ର ବଙ୍ଗୋମୁଣ୍ଡା ଆର୍ ଚୁଲିଫୁଙ୍କାନେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଉଦ୍ଘାଟନ ହେଇଛି। ଇଥି ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଆର୍ କଣ୍ଟାବାଞ୍ଜି ଏମଏଲଏ ଲକ୍ଷ୍ମଣ ବାଗ ଯୋଗ ଦେଇକରି ଉଦ୍ଘାଟନ କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ମାନଙ୍କୁ ଜଲ୍ଦି ଡାକ୍ତର ନିଯୁକ୍ତି କରିବା ଲାଗି ସ୍ଥାନୀୟ ଲୋକେ ଦାବି କରିଛନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।